ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ଜେଜି କ'ଣ ନେଇକି ଆସିଛି। କ'ଣ କହିଲୁ? କହିଲୁ ଆଉ ଥରେ। କଦିଳ ନାଇଁ, ଆଉ ଗୋଟେ କ'ଣ ଗୋଟେ କହିଲୁ। କଦିଳ ରେଡି। ଅତେରି, ମୋ ଜେଜି ଇଂଲିଶ କହିଲା। ତ ଇଏ ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଝୋଳର ଲୁକ୍। କୋଉଠୁ ଆଣିଲୁ ସତ କଥା କହ? ଟମାଟୋ କୋଉଠୁ ଆଣିଲୁ?
ଫାଇନାଲି ଗୋଟେ କଙ୍କଡ଼ା ତ ଧରି ପକେଇଛୁ।
ହାଏ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ମାମା ଲିପୁ ବ୍ଲଗ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ହେବାକୁ ଯାଉଛି କିଛି ଧମାକଦାର ଆଡ଼ଭେଞ୍ଚର। ତ ଏବେ ଟାଇମ୍ ହେଉଛି ଆମର ସନ୍ଧ୍ୟା 7:30, 8ଟା ହେବ। ତ ଆମେ ଏବେ ଚିଞ୍ଚନ, ଆମ ସାନ ଭାଇ, ମୁଁ ଯାଉଛୁ କଙ୍କଡ଼ା ଧରିବାକୁ। ଆଉ ରାତିରେ ମୁଁ ଲାଗୁନି ତୁମମାନଙ୍କୁ କିଛି ଦେଖେଇ ପାରିବି, ଟିପ୍ ଟିପ୍ ବର୍ଷା ବି ହେଉଛି ବାହାରେ। ତ ମୁଁ ଜାଣିପାରୁନି କି କେମିତି ଦେଖେଇବି ଭିଡ଼ିଓ। ତଥାପି ମୁଁ ନେଇକି ଯାଉଛି କ୍ୟାମେରା ଆଉ ଦେଖିବାକୁ ଚେଷ୍ଟା କରିବି। ଅନ୍ଧାର ହେଲେ ବି ଦେଖିବାକୁ ଚେଷ୍ଟା କରିବି କେମିତି ଆମେ କଙ୍କଡ଼ା ଧରୁଛୁ। ବାସ୍ ଧରିକି ଆଣିକି ଦେଖେଇବି ଆଉ ଫୁଲ୍ ରେସିପି ବି ଦେଖେଇବି କଙ୍କଡ଼ା ଝୋଳର। ତ ଭିଡ଼ିଓକୁ ଲାଇକ୍ କରିଦେବେ, ଯଦି ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଫାଇନାଲି ଗୋଟେ କଙ୍କଡ଼ା ତ ଧରି ପକେଇଛୁ। ଚିନ୍ତନ, ଏ ବିଲ ଯାକ ବି ଦେଖୁଥା, କାହିଁ କଙ୍କଡ଼ା ଉଠିଥିବ ବୋଲେ। ହଁ, ୱାଓ, ଫାଇନାଲି ସାଙ୍ଗମାନେ, ଏବେ ଦିଟା ହେଇଗଲା। ଇଏ ଗୋଟେ, ଇଏ ଗୋଟେ, ଦେଖିପାରୁଥିବେ। ବିଲ ଗୋଟେ ମିଳିବ ନା ଆଉ ଗୋଟେ ମିଳିବ ହେଲା। ତ ବିଲ ଦେଖ, ଆଖପାଖରେ ଥିବେ ସିଏ, ଜଣେ ଆସିବନି କେତେବେଳେ।
ତ ଦେଖନ୍ତୁ ସାଙ୍ଗମାନେ, ରାତିରେ ଯେଉଁ କଙ୍କଡ଼ା ସବୁ ଆମେ ଧରିକି ଆଣିଥିଲୁ ଆଉ ତାକୁ ଆମେ ସଫା କରିକି ଏମିତି ଟିକେ ଭାଙ୍ଗା ହେଇଯାଇଛି କଙ୍କଡ଼ା ଝୋଳ କରିବା ପାଇଁ, ଦେଖିପାରୁଥିବେ। ଆଉ ଯେତେବେଳେ ସଫାକୁ କଲେ ମୁଁ ଦେଖେଇ ପାରିଲିନି, ସେଥିପାଇଁ ସରି। ଆଉ ଏବେ ଆମେ ଆକୁ କଙ୍କଡ଼ା ଝୋଳ ପ୍ରସ୍ତୁତ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି କଙ୍କଡ଼ା ଝୋଳ ପ୍ରସ୍ତୁତ ହେଉଛି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଦେଖିବା କଙ୍କଡ଼ା ଝୋଳ। ପ୍ରଥମେ ଆମେ ତେଲ ପକାଇଦେଲୁ, ଆଳୁ ଭଜା ହେବ ଆଗ। ଆମର ଓଡ଼ିଶାରେ କ'ଣ କହିଲେ, ସେ ମାଛ ହଉ, ଚିକେନ୍ ହଉ, ମଟନ୍ ହଉ, ଆଇଁଷ ହେବ, ସେଠି ଟିକେ ଆଳୁ ଟିକେ ନ ପଡ଼ିଲେ ମଜା ଲାଗେନି। ଆଗ ଆଳୁ ଟିକେ ତେଲରେ ଆଗ ଭାଜିବା। ତେଲଟା ଗରମ ହେଲେ ଆଳୁ ପକାଇବା, ଆଗ ଆଳୁଟାକୁ ଟିକେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ଆମର କଲର୍ ବି ପଳେଇ ଆସିଛି। ବର୍ତ୍ତମାନ ଆଳୁ ଆମର ଭାଜି ହେଇ ସାରିଲାଣି। ବର୍ତ୍ତମାନ ଆଳୁ ଗୁଡ଼ିକୁ କାଢ଼ି ନେବା। ତ ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ମୁଁ ତୁମକୁ ଗୋଟେ ଗୋଡ଼ ଦେଖାଉଛି। ଦେଖନ୍ତୁ, ଏଇଟା ତାର ଗୋଡ଼ର ଅଧା, ମାନେ କେତେ ବଡ଼ କଙ୍କଡ଼ା ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଏଠି ହାଲକା ହାଲକା କ'ଣ ମିଶାଇବା। ପ୍ରଥମେ ଦେଖ, ଲଙ୍କା ଗୁଣ୍ଡକୁ ଏଠି ଟିକେ ପକାଇବା, ହଳଦୀ, ଆଚ୍ଛା ହଳଦୀ ବି ପକାଇବା, ଗୋଳେଇବା ଭଲରେ। ତାପରେ ସାଙ୍ଗମାନେ ଆକୁ ଆମେ ଗୋଳେଇ ସାରିକି ତାପରେ ତେଲରେ ଟିକେ ଭାଜିବା ହାଲକା। ଆଚ୍ଛା, ଏଇଟା ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ତେଲରେ ଆମେ ଆକୁ ଭାଜିବା। ୱାଓ, ଇଏ ଦେଖିପାରୁଥିବେ ବର୍ତ୍ତମାନ ସବୁ ଯାକ କଙ୍କଡ଼ା କେତେ କେତେ ଗୋଡ଼ ଦେଖିପାରୁଥିବେ। ଏଇଟା ଗୋଡ଼ଟେ ପକାଇଦେଲେ ଆକୁ ଆମେ ଟିକେ ହାଲକା ସ୍ଲାଇଡ୍ ଭାଜି ନେବା। କେଉଁଠୁ ଆଣିଲୁ ସତ କଥା କହ? ଟମାଟୋ କେଉଁଠୁ ଆଣିଲୁ? ଆଁ I କାଜି ଯାଉନୁ।
କାଠିଆରେ ପଛରେ କାଟିଲେ ବି ହବ ତ, ନା କାଟିଦଉଛୁ ତ?
ଦେଖିପାରୁଥିବେ ସାଙ୍ଗମାନେ, ଆମ କଙ୍କଡ଼ା ବର୍ତ୍ତମାନ ପୁରା ଭାଜି ହେଇସାରିଲାଣି ଫାଣ୍ଟାଷ୍ଟିକ୍ ୱେରେ, ଦେଖିପାରୁଥିବେ। ଏବେ କ'ଣ କରିବା?
କାଟିଦବା।
କାଢ଼ିଦେବା। ଆଚ୍ଛା, ବର୍ତ୍ତମାନ ଆମେ ଏଇ କଙ୍କଡ଼ା ସବୁ ଯାକକୁ ଗୋଟେ ପାତ୍ରକୁ କାଢ଼ି ନେବା ୱାନ୍ ବାଇ ୱାନ୍ କରିକି।
ଦିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଉ ଏତିକି ତେଲ ଅଛି, ଏଠି ଆଉ ଟିକେ ଆମେ ତେଲ ମିଶାଇବା, କଚ୍ଚି ଘାନି ମଷ୍ଟାର୍ଡ଼ ଅଏଲ୍। କ'ଣ କହିଲୁ? କହିଲୁ ଆଉ ଥରେ। କଦିଳ ନୁହେଁ, ଆଉ ଗୋଟେ କ'ଣ ଗୋଟେ କହିଲୁ? କଦିଳ ରେଡି। ଅତେରି, ମୋ ଜେଜି ଇଂଲିଶ କହିଲା।
ଏଇଟା ଗୋଟେ
ତ ବର୍ତ୍ତମାନ ସାଙ୍ଗ ଦେଖୁଥିବେ, ଆମ ତେଲ ହେଇଗଲାଣି ଗରମ। ଆଉ ଏଇ ତେଲରେ ଆମେ କଙ୍କଡ଼ା ଭାଜିଥିଲୁ, ଆଉ ଟିକେ ତେଲ ଦେଇ ଦେଇଥିଲୁ, ଆଉ ତେଲ ହେଇଗଲା ଗରମ। ଆଉ ଏବେ ଦେଖନ୍ତୁ ଆମେ କ'ଣ କ'ଣ ପକାଇବୁ। ଶୁଖିଲା ଲଙ୍କା, ଟିକେ ଗୋଲମରିଚ, ଆଉ ଲବଙ୍ଗ, ଆଉ ଜିରା, ଆଉ ତେଜପତ୍ର। ଘରେ ଯାହା ଥିଲା ଏତିକି ଜିନିଷ ଅଛି, ତ ଏତିକି ଜିନିଷ ପକାଇଦେବା। ଇଏ ଦେଖନ୍ତୁ, ଚକମକ କରି ଫୁଟି ଚାଲିଲା। ଏବେ କ'ଣ ପକାଇବା?
ଅଦା, ରସୁଣ, ପିଆଜର ପେଷ୍ଟ,
ଓ, ଇଏ ଆମେ ପେଷ୍ଟ କରି ନେଇଛୁ ପିଆଜ, 5-6ଟା ପିଆଜ, 4 5 6ଟା ପିଆଜ ଆଉ ଅଦା ଆଉ ରସୁଣ ତାକୁ ପେଷ୍ଟ କରି ନେଇଛୁ। ବର୍ତ୍ତମାନ ପେଷ୍ଟକୁ ପକାଇଦେବା। ତ ବର୍ତ୍ତମାନ ଆକୁ ଟିକେ ଆମେ ଭାଜିବା। ଟିକେ କଲର୍ ଆସିବ। ହଁ, ଟିକେ କଲର୍ ଆସିଲା ଯାକେ, ବ୍ରାଉନିସ୍ କଲର୍ ଆସିଲା ଯାକେ ବର୍ତ୍ତମାନ ଆମେ ଆକୁ ଟିକେ ତେଲରେ କଷେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଦା ରସୁଣ ଯେଉଁ ପେଷ୍ଟ ବର୍ତ୍ତମାନ ପୁରା କଷେଇ ହେଇଯାଇଛି, କଲର୍ ବି ପଳେଇ ଆସିଛି। ବର୍ତ୍ତମାନ ଆ ଉପରେ ଆମେ ପକାଇବା ଟମାଟର ପ୍ୟୁରି। ଟମାଟୋକୁ ଆମେ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛୁ, ଦେଖିପାରୁଥିବେ। ଆକୁ ବର୍ତ୍ତମାନ ପକାଇକି କଷେଇବା। ବର୍ତ୍ତମାନ ଆକୁ ଆମେ କଷେଇବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୋ ଜେଜି କ'ଣ ନେଇକି ଆସିଛି। ଜେଜି, এখন ପାଚି ଯାଇଛି କଦଳୀ, ସବୁ ଯାକ ପାଚି ଯାଇଛି, ଉପରୁ ହେଲେ ନାହିଁ, ସବୁ ପାଚି ଯାଇଛି। କୋଉଠୁ ଆଣିଲୁ? ଆମ ଗଛରୁ, ମହୁଲିଆରୁ? ଆଉ ତୁ ତ କଦଳୀ ଖାଉଛୁ, ତାହେଲେ କଦଳୀ ଖାଉନୁ? କଦଳୀ ଖାଉନୁ ବା? କଦଳୀ ଖାଉଛୁ, କଦିଳ ଆଉ ଖାଇବୁ ତ। ଆଉ ତ ଆମର ଏବେ ଟମାଟୋ ପଡ଼ିଯାଇଛି। ତ ଏବେ ଆମେ ସ୍ୱାଦ ଅନୁସାରେ ଆମେ ଏକା ସାଙ୍ଗରେ ଲୁଣ ସବୁ ପକାଇଦେବା, ଆଉ ତାପରେ ଆଉ କିଛି ଲୁଣ ଆମେ ପକାଇବାନି। ତ ଲୁଣ ପକାଇଦେବା, ତ ଭଲ ଭାବରେ ମିଶାଇ ନେବା। ତ ସାଙ୍ଗମାନେ, ଗୋଟେ ଛୋଟ ପାତ୍ରକୁ ଆମେ କିଛି ମସଲା କାଢ଼ି ନେବା। ଆମେ ହଳଦୀ କାଢ଼ି ନେଇଛୁ, ଇଏ ରହିଲା କିଛି ଲଙ୍କା ଗୁଣ୍ଡ, ଇଏ ରହିଲା ଧନିଆ ଗୁଣ୍ଡ, ଇଏ ରହିଲା କିଛି ଚିକେନ ମସଲା, ଇଏ ରହିଲା ଜିରା ଗୁଣ୍ଡ, ଆଉ ଇଏ ରହିଲା କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ। ସେତିକି। ତ ଏଇସବୁ ଯୋଉ ମସଲାକୁ ଆମେ ବର୍ତ୍ତମାନ ଭଲ ଭାବରେ ଟିକେ ପାଣି ଦେଇକି ମିଶାଇ ନେବା, ଆଉ ତାପରେ ସେଠି ପକାଇବା। ତ ଏବେ ଦେଖୁଥିବେ, ପୁରା ମସଲା ଆମର ରେଡ଼ି ହେଇଛି। ଏବେ ଆମେ ଯେଉଁ ଆମ ଗୁଣ୍ଡ ମସଲା ଟିକେ ଆମେ ପାଣି ଦେଇକି, ଗରମ ପାଣି ତାକୁ ମିଶାଇ ଦେଇଛେ, ବର୍ତ୍ତମାନ ତାକୁ ଆମେ ଏଠି ଲ୍ୟାଣ୍ଡ କରିନେବା। ତ ଏଇ ଦେଖିପାରୁଥିବେ, ତାକୁ ଆମେ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା। ତ ୟା ପରେ ସାଙ୍ଗମାନେ, ଆମେ କ'ଣ କରିବା ନା ଟିକେ ଗରମ ପାଣି ଏଠି ଆମେ ପକାଇ ନେବା। ଆଉ ଯେଉଁ ମସଲାଟାକୁ ଆମେ ଭଲ ଭାବରେ ପ୍ରସ୍ତୁତ କରିବା। ତ ଦେଖିପାରୁଥିବେ ଏବେ କଣ୍ଡିସନ୍, ଆମର ମସଲା ପୁରା ହେଇକି ରେଡ଼ି। ଏବେ ଆମେ ଆ ପରେ କ'ଣ ପକାଇବା? ଆମେ ଆଳୁ।
ଆଳୁ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆ ଉପରେ ଆଳୁକୁ ଆମେ ପକାଇ ନେବା। ଆଉ ତାପରେ କ'ଣ ପକାଇବା? ତାପରେ ଆମେ ଯେଉଁ କଙ୍କଡ଼ା ଗୁଡ଼ାକ ସବୁ ଭାଜିକି ରଖିଥିଲେ, ସେ କଙ୍କଡ଼ାକୁ ଆଡ଼୍ କରିନେବା। ଆଉ ଆକୁ ମସଲାରେ ଆମେ ଭଲ ଭାବରେ ମିଶାଇବା। ଆଉ ଦେଖନ୍ତୁ, ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ଆମର କଲର୍ କେମିତି ଆସୁଛି।
କଙ୍କଡ଼ା, ଇଏ ହେଉଛି କଙ୍କଡ଼ା କଷା ବର୍ତ୍ତମାନ ରେଡ଼ି। ଆମେ ଟିକେ ଝୋଳ ରଖିବା, ତ ଗରମ ପାଣି ଟିକେ ଏଠି ଆଡ଼୍ କରିବା, ତ ଆଗ ଟିକେ ଏମିତି କଷେଇବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କଷେଇ ଯାଇଛି। ଏଠି ଆମେ ଗରମ ପାଣି ଆଡ଼୍ କରିବା। ଯେତିକି ଝୋଳ ରଖିବେ ସେତିକି ଆଡ଼୍ କରିବା, ପ୍ଲସ୍ ଟିକେ ଝୋଳଟା ମରିବ ବି। ତ ଆମେ ବେଶୀ ଝୋଳ ରଖିବାନି, ଟିକେ ଜୁକୁଜୁକିଆ କରିକି ଝୋଳଟା ରଖିବା, ତାହେଲେ ଯାଇକି ଟେଷ୍ଟ ଆସିବ କଙ୍କଡ଼ାଟା। ତ ଇଏ ଦେଖିପାରୁଥିବେ, ତାକୁ ଭଲ ଭାବରେ ମିଶାଇ ନେବା ମସଲା ସାଙ୍ଗରେ। ଆଉ ଏବେ ୱେଟ୍ କରିବା ଟିକେ ଝୋଳଟା ଶୁଖିବା ଯାଏ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଆମ କଙ୍କଡ଼ା ଝୋଳର ଲୁକ୍ କେଉଁଭଳି ଲାଗୁଛି, ଆଉ କଲର୍ କେତେ ଧମାକାଦାର କଲର୍ ଆସିଛି ଦେଖିପାରୁଥିବେ। ଆଉ ଏଠି ଆମେ ବର୍ତ୍ତମାନ କ'ଣ ଆଡ଼୍ କରିବା?
ଗରମ।
ଆଚ୍ଛା, ଫାଇନାଲ୍ ଗରମ ମସଲା ଟିକେ ଆଡ଼୍ କରିବା, ତା ସହିତ କିଛି ଧନିଆ ପତ୍ର। ତ ବର୍ତ୍ତମାନ ଆମର କଙ୍କଡ଼ା ଝୋଳ ତିଆରି ହେଇକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ଧମାକାଦାର। ଆଉ କଙ୍କଡ଼ା ମୁଁ ତୁମକୁ ଦେଖାଉଛି, ୱାଓ, ଇଏ ଦେଖିପାରୁଥିବେ କଙ୍କଡ଼ାର ପେଟ ପିସ୍ଟା, ଏଇଟା ତା ଗୋଡ଼ ଗୋଟେ ଦେଖାଉଛି। ୱାଓ, ଇଏ ହେଉଛି ତା ଗୋଡ଼। ଇଏ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି। ତ ମୋତେ ତ ବହୁତ ବଢ଼ିଆ ଲାଗେ କଙ୍କଡ଼ା ଝୋଳ। ତ ଇଏ ଦେଖିପାରୁଥିବେ ସାଙ୍ଗମାନେ କଙ୍କଡ଼ା ଝୋଳର ଲୁକ୍, ଆଉ ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦେବେ। ପୁଣି ଦେଖା ହେବ ବହୁତ ବଢ଼ିଆ ବ୍ଲଗ୍ରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।